ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଆସିଛୁ ନୟାଗଡ଼ ବଲାଙ୍ଗି ବନ୍ଧ ବୁଲିବା ପାଇଁ। ତ ସେ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରୁଛି। ଆଜି ରବିବାର ଅଛି, ତ ଲୋକ ବି ଟିକେ ଗହଳି ଥିବେ। ଭିତରକୁ ଯିବା, ଦେଖିବା କେମିତି କ'ଣ ଲୋକ ହେଇଛନ୍ତି ଆଉ କ'ଣ କ'ଣ ସବୁ ଜାଗା ଅଛି, କେତେ କ'ଣ ଡେଭଲପ୍ ହେଲାଣି। ଏବେ ବି ଷ୍ଟିଲ୍ କାମ ଚାଲିଛି। ତ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଆପଣ ବି ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଅଛନ୍ତି ଭାଇ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ଜମା ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଉ ଆପଣ ମଧ୍ୟ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ।
ତେବେ ନୟାଗଡ଼ରୁ ଖଣ୍ଡପଡ଼ା ରୋଡ଼ ଦେଇ ଗଲାବେଳେ ଆପଣଙ୍କୁ ଏଇ ବଲାଙ୍ଗୀ ପାର୍କ ନୟାଗଡ଼ର ହୋର୍ଡିଂ ଦେଖିବାକୁ ମିଳିବ। ଏଇଠୁ ଆପଣଙ୍କୁ ଲେଫ୍ଟ ନେଇକି ଯିବାର ଅଛି। ଆଉ ଯେମିତି ଆପଣ ଦେଖିପାରୁଛନ୍ତି କି ଏବେ ବି ଏହାର କାମ ଚାଲିଛି, ପୁରା କମ୍ପ୍ଲିଟ୍ ହେଇନି। ହେଲେ ଲୋକେ ଏବେ ଫ୍ରିରେ ଯାଇପାରୁଛନ୍ତି। ପରେ ମେ ବି ଡେଭଲପ୍ ହେଇଗଲେ ଟିକେ ଏଣ୍ଟ୍ରି ଫ୍ରି ରହିପାରେ। ଏବେ ପାର୍କିଂ କରିବାକୁ ଆପଣଙ୍କୁ ଏଇଠି ସାଇଡ଼୍ରେ କରିବାକୁ ପଡ଼ିବ ନିଜ ରିସ୍କରେ। ଏଣ୍ଟ୍ରି କରୁ କରୁ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଏଇଠି ଗୋଟେ ପାହାଡ଼ ଦେଖିବାକୁ ମିଳିବ। ଏଇଠି ଗୋଟେ ମନ୍ଦିର ଅଛି। ପରେ ଯଦି ଆପଣ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେ ମନ୍ଦିରକୁ ଆପଣ ଯାଇପାରିବେ। ଆଉ ଇଏ ହେଉଛି ଆକ୍ଚୁଆଲି ବଲାଙ୍ଗୀ ବନ୍ଧ। ଯେମିତି ଆପଣ ଦେଖୁଛନ୍ତି, ବହୁତ ଭଲ ଭାବରେ ୟାକୁ ପ୍ଲାନିଂରେ କରାହେଇଛି। ପରେ ଏଇଠି ବୋଟିଂର ପ୍ଲାନିଂ ଅଛି, ତ ତା ଅନୁସାରେ ୟାକୁ ଡେକୋରେଟ୍ କରିବାକୁ ଚେଷ୍ଟା ଚାଲିଛି। ଆଉ ଏଠି କେବଳ ବଲାଙ୍ଗୀ ବନ୍ଧ ନାହିଁ, ରାଇଟ୍ ସାଇଡ଼ରେ ଯେମିତି ଦେଖୁଛନ୍ତି ଚିଲଡ୍ରେନ୍ସ ପାର୍କ ଅଛି, ଉପରେ ହିଲ୍ ଟପ୍ ଅଛି, ଯୋଉଟାକୁ ଆମେ ଆଗରେ ଦେଖିବା। ତ ଏଇ ରାସ୍ତାରୁ ଗୋଟେ ସାଇଡ଼ରେ ଯଦି ଆପଣ ଦେଖିବେ, ପୁରା ବନ୍ଧଟା ଅଛି, ବହୁତ ବଡ଼ ବନ୍ଧ ଅଛି। ଆଉ ୟାର ରାଇଟ୍ ସାଇଡ଼ରେ ଦେଖିବେ ଯଦି, ଆପଣଙ୍କୁ ବହୁତ କିଛି ବୁଲିବା ଜାଗା ଅଛି, ଯୋଉଟା ଆପଣ ଏଠି ଦେଖିପାରୁଛନ୍ତି।
କେମିତି ଲାଗୁଛି ସାର୍ ବୁଲିବାକୁ?
ରେକର୍ଡ ହଉଛି?
ରେକର୍ଡ ହଉଛି ବା।
ଆଚ୍ଛା। ଭଲ ଅଛି।
ଭଲ ଅଛି ଯେ ବନିନି। ବନିଲେ ହିଁ ଭଲ ଲାଗିବ। କେତେ ଟାଇମ୍ ଲାଗିବ କେଜାଣି ତଥାପି?
ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିସାବରେ ତ ବର୍ଷଟା କମ୍ ହେଇଛି।
ଦେଖାଯାଉ ଆଉ। ବାକି ଯୋଉ ପ୍ରକାର ପ୍ଲାନିଂ ହେଇଛି, ଦେଖିଲେ ନା ଲାଗୁଛି ଭଲ ଦେଖାଯିବ।
ନୟାଗଡ଼ ସହର ପାଇଁ ତ ବହୁତ ଭଲ ଅଛି। ନା, ଆଗରୁ ଯୋଉ ଆମର ଘର ବାରିପଟ ବଗିଚା ଭଳିଆ ଗୋଟେ ଥିଲା, ତା ଅପେକ୍ଷା ତ ଇଏ ବହୁତ ଭଲ।
ନାଇଁ, ବହୁତ ବଡ଼ ଜାଗାରେ ମଧ୍ୟ ପ୍ଲାନିଂଟା କରିଛନ୍ତି।
ଷ୍ଟେସନଠୁ ବି ପାଖ ତ ଭଲ ସେଇଟା ବି।
ଆଜି ରବିବାରଟା ଅଛି ବୋଲି ଟିକେ ଲୋକ ମଧ୍ୟ ଅଧିକା ଗହଳି ଅଛି, ନାଇଁ କି?
ସେଇଟା।
ନହେଲେ ନର୍ମାଲ ଦିନ ଆସିଲେ ଏତେ ଗହଳି ନାହିଁ, ରବିବାର ଦିନ ଟିକେ ଗହଳି ଆଉ।
ଆଉ ପାଖାପାଖି ତ ପାହାଡ଼ ହିଁ ଅଛି, ତ ସେଇଟା ଆହୁରି ଭଲ। ମାନେ ପାହାଡ଼ ଜଙ୍ଗଲ ଅଛି ତ ରେସିଡେନ୍ସିଆଲ ପ୍ରପର୍ଟି ବି କିଛି ନାହିଁ, ତ ଭଲ ସେ ମାନେ ନ୍ୟାଚୁରାଲ ଏନଭାୟରନମେଣ୍ଟ।
ଚାଲ, ଆଉ ଟିକେ ଦେଖିବା କ'ଣ କ'ଣ ଅଛି ଆଗରେ। ହାତୀ, ସାପ, ସେ ମାଙ୍କଡ଼ ସବୁ ଅଛି ଏଠି।
ଅଛନ୍ତି ଯେ।
ଯିବୁ କୋଉପଟେ?
ନାହିଁ, ସବୁ ଅଛନ୍ତି ସେ ଜାଗାରେ।
ଶୁଣ୍ଢ ଭିତରେ ପଶିକି ଯିବ।
ହାତୀ ଭାଙ୍ଗିଗଲାଣି।
କୋଉଠି?
କାନ ପଛପଟେ ଦେଖୁନୁ।
ହଁ, ଏ ପଛପଟେ ଭାଙ୍ଗି ଯାଇଛି ଆଉ।
ଆଚ୍ଛା, ଫମ୍ପା ହାତୀଟା।
ହଁ।
ଆରେ, ପ୍ଲାଷ୍ଟିକ ହାତୀଟା। ହାତୀର ପିଠି ବି ଉଡି ଯାଇଛି ହାତୀର।
ଯେ ପୁରା ହେଲା, ଆଉ ଥରେ ତାକୁ ଠିକ ସେ ବନେଇବେ ବୋଧେ।
ଏଟା ବୋଧେ ଏଟା ଥୋଇ ଦେଇଛନ୍ତି ଖାଲି ଏଇଠି।
ହଁ।
ଏଟା ତାର ଆକ୍ଚୁଆଲି ଲୋକେସନ ଅଛି।
ପିଲାମାନେ ଗଳିକି ଯିବେ ଭିତରେ, ବଡ଼ମାନେ ସାଇଡ୍ ପଟେ ଯିବେ। କେତେ ବଡ଼ ସାପଟା ଗୁଡ଼େଇ ହେଇଛି ନା?
ସମୁଦ୍ର ମନ୍ଥନ।
ଏଇଟା ଆଉ ଗୋଟେ କିଛି କିଛି ଡିଜାଇନ ହବ, ମାଙ୍କଡ଼ ପୁରା ହେଇନାହାନ୍ତି।
ଲାଇଟ୍ ଫାଇଟ୍ ଲଗେଇକି ଛୋଟ ଛୋଟ ଗଛ, ମାନେ ଯୋଉ ଲତା ଭଳିଆ ଗଛ ଯାହା ଲଗେଇବେ ବୋଧେ।
କିଛି ଦେଖାଯାଉ।
ହଁ, complete ହେଲା ପରେ ତ ବହୁତ ଭଲ ଦିଶିବ।
ଏଇଟା ପିକକ୍ ହେଇନି, ହବ। କାମ ଚାଲିଛି ନା।
ଆଚ୍ଛା, ସେଠି ପଥରରେ ମୂର୍ତ୍ତି ହଉଛି ସେ ବୋଧେ।
ହଁ। ଏଇଟା ବଢ଼ିଆ ଲାଗୁଛି।
ଆଚ୍ଛା, ଏପଟଟା ଜଙ୍ଗଲ ଜମି ଅଛି, କିଛି କରିନାହାନ୍ତି।
ହୁଁ।
ପରେ ହବ।
ଗୋଲି ଗଛ ଜାନା କ'ଣ?
ଏଇଠି ଶେଷ। ମୁଁ କହିଲି ୟା ପରେ ଯିବାକୁ କିଛି ରାସ୍ତା ଥିବ ଯେ ରାସ୍ତା କିଛି ନାହିଁ। ମେ ବି ପରେ ସମାନ କରିବେ ଏତିକି ଲେଭେଲ୍ ଯାଏଁ। ଆଉ ଯେ ଚଢ଼େ ନା, ଆରପଟେ ଯିବା। ତେବେ ଏଇଟା ହେଲା ଚିଲଡ୍ରେନ୍ସ ପାର୍କ।
ଛୋଟ ପିଲାଙ୍କର ଖେଳା ଖେଳି ସରିଲା ପରେ ଏଇଠି ଗୋଟେ ଫ୍ଲାୱାର ପାର୍କ ଅଛି, ଯୋଉଠି ଆପଣଙ୍କୁ ବିଭିନ୍ନ ପ୍ରକାର ଫୁଲ ଦେଖିବାକୁ ମିଳିବ। ଚାଲନ୍ତୁ ଭିତରକୁ ଯିବା ଆଉ ବିଭିନ୍ନ ପ୍ରକାର ଫୁଲ ଦେଖିବା କ'ଣ କ'ଣ ଅଛି। ଆଉ କେବଳ ସେତିକି ହିଁ ନୁହଁ, ଏଠି ବଡ଼ ଲୋକଙ୍କ ପାଇଁ ଏକ୍ସରସାଇଜ କରିବା ପାଇଁ ଗୋଟେ ଏଠି ଆପଣଙ୍କୁ ଏରିଆ ଦେଖିବାକୁ ମିଳିଯିବ। ଯଦି ଆପଣ ଏକ୍ସରସାଇଜ କରିବା ପାଇଁ ଚାହୁଁଛନ୍ତି ସନ୍ଧ୍ୟାବେଳେ, ତ ଏଇଠି ଆସିକି ଆପଣ ଏକ୍ସରସାଇଜ କରିପାରିବେ। ଯେମିତି ଆପଣ ଦେଖୁଛନ୍ତି, ସମସ୍ତେ ଏଇଠି ଏକ୍ସରସାଇଜ କରୁଛନ୍ତି। ଆଉ ଯେତିକି ଲାଗୁଛି, ଏଇ ଏରିଆରେ ଯୋଉ ଆଗକୁ ବୋଟିଂର ପ୍ଲାନିଂ ଅଛି, ଏଇଠି ସବୁ କିଛି ସେଟଅପ୍ ହବ ଆଉ ଏଇଠି ଲୋକ ବୋଟିଂ କରିବା ପାଇଁ ଯିବେ। ଏ ପୁରା ବଡ଼ ଏରିଆରେ ଆପଣଙ୍କୁ କିଛି ନା କିଛି ଡେକୋରେଟିଭ ଆଇଟମ୍ କିମ୍ବା ଏମିତି ଆପଣଙ୍କୁ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖିବାକୁ ମିଳିବ। ଆଉ ଏବେ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଏଇଠି ଯୋଉ ହିଲ୍ ଟପ୍ ଅଛି, ସେଇଠୁ କେମିତି ଭ୍ୟୁଟା ଆସୁଛି ଚାଲନ୍ତୁ ଦେଖିବା।
ତ ଏପର୍ଯ୍ୟନ୍ତ ଆପଣ ଯେମିତି ଦେଖିଲେ, ବହୁତ ଗୁଡ଼ିଏ ଜାଗାରେ ପଥରରେ ହିଁ କାରୁକାର୍ଯ୍ୟ ହେଇଛି। ଆଉ ଏଇଠି ଯେଉଁ ପଛରେ ଦେଖୁଛନ୍ତି, ଏଇଠି ମଧ୍ୟ ଦୁଇ ତିନିଟା ପଥର ଥୁଆ ହେଇଛି। ଏଇଟା ମଧ୍ୟ ପ୍ଲାନିଂ ହିଁ ଅଛି ଯେ ବୋଧେ କିଛି ଗୋଟେ ଏମିତି ମାନେ ଡିଜାଇନ୍ କରିବାକୁ।
ମେ ବି କୌଣସି ମୂର୍ତ୍ତି କିମ୍ବା କୌଣସି ଲୋକାଲ ମହାପୁରୁଷ କିଏ କବି ଏଇ ଟାଇପ୍ର ହେଇଥିବ। ସେମିତିରେ ବି ତ ସେପଟେ ଦେଖିଲେ ମାନେ ଗୋଟେ ଲାଇବ୍ରେରୀ ଟାଇପ୍ର ବହି ଉପରେ ଥିଲା, ତଳେ ବୁଦ୍ଧ ଥିଲେ। ତ ଭଲ ଜିନିଷ ବି ଅଛି ଯେ ମାନେ କିଏ ଆସିଲେ ପାର୍କକୁ ଭଲ ଏଫେକ୍ଟ ବି ପଡ଼ିବ। ତ ଗତ ଥର ବି ତ ଯେତେବେଳେ ଆମେ ଆସିଥିଲୁ, ଦେଖିଥିଲୁ ୱେଷ୍ଟବେଙ୍ଗଲରୁ କାରିଗର ଆସିଥିଲେ। ତ ଭଲ ପଥର କାର୍ଯ୍ୟ ବି ହେଉଛି। ତ ଆଶା କରୁ ଯେତେ ଜଲ୍ଦି ପାର୍କଟା ଖୋଲିଯିବ କିମ୍ବା 6 ମାସ କିମ୍ବା ବର୍ଷେ ଭିତରେ ଲୋକଙ୍କୁ କମ୍ପ୍ଲିଟ୍ ଯେତେବେଳେ ଦେଖାଯିବ ତ ଭଲ ବି ଲାଗିବ।
ହଁ, ଉପରୁ ମାନେ ଗୋଟେ ଡ୍ରୋନ୍ ସଟ୍ ବୋଲେ ମାନେ ମଜା ଲାଗିବ ଜାଗାଟା।
ସେତେବେଳେ ବହୁତ କାହିଁକିନା ଦିଟା ପାହାଡ଼, ଏପଟେ ବଡ଼ ପାହାଡ଼, ସେପଟେ ବଡ଼ ପାହାଡ଼, ମଝିରେ ପାର୍କ ଅଛି, ତ ବହୁତ ଭଲ ଲାଗିବ।
ଆଉ ଏଇଟା ହେଲା ହିଲ୍ ଟପ୍କୁ ଯିବା ପାଇଁ ରାସ୍ତା। ଆମେ ତ ଏଇପଟ ରାସ୍ତାରେ ଆସିଲୁ। ୟା ଛଡ଼ା ଆପଣ ଚାହିଁବେ ତ ଏପଟେ ଯେଉଁ ଅଲ୍ଟରନେଟିଭ୍ ଆଉ ଗୋଟେ ରାସ୍ତା ଅଛି, ସେଇ ରାସ୍ତାରେ ମଧ୍ୟ ଆସିପାରିବେ।
କୈଳାସ ପର୍ବତ ଚଢ଼ିଲା ଭଳିଆ ଲାଗେ।
ଦେଖିବା, ଏଇ ପାଖରେ, ମୁଁ ଭାବୁଥିଲି ବେଶୀ ଦୂର ହବ। ଏଇଠି ତ ଦେଖାଯାଉଛି ଆଉ।
ଉଚ୍ଚାଟା ବୋଲି ଆମକୁ ଲାଗୁଛି।
ହଁ, ଯେ ଦେଖି ବୁଲି ବୁଲି ଗଲା ବେଳକୁ ଚାଲ ଦେଖିବା।
ଆଚ୍ଛା, ଏଠି ବସିବା ପାଇଁ କରାହେଇଛି।
ହଁ, ସିଟିଂ ପାଇଁ ବହୁତ ଗୁଡ଼ିଏ ଜାଗା ଅଛି। ମୁଁ ବାଟରେ ବହୁତ ଗୁଡ଼ିଏ ଦେଖିଲେନି।
ତାପରେ ଫିନିସିଂ ହେଲେ ମେ ବି ଆହୁରି ବହୁତ ଗୁଡ଼ିଏ ଚେୟାର ପଡ଼ିବ।
ଛାତରୁ ବାଲକୋନିକୁ ଆସିଲା ଲାଗୁଛି ଆଉ। ତ ଏବେ ଆମେ ହିଲ୍ ଟପ୍ ଯେଉଁ ଅଛି ଏଇଠି ପଳେଇ ଆସିଛୁ। ଏଇ ଯେଉଁ ପାର୍କଟା ଆକ୍ଚୁଆଲି ଯଦି ଟାଇମିଂ ଆପଣଙ୍କୁ ମୁଁ କହିବି, ସକାଳ 6ଟାରୁ 10ଟା ଯାଏଁ ଖୋଲା ହେଉଛି ଆଉ ସନ୍ଧ୍ୟାରେ 3:30ରୁ 6:30 ବେଳକୁ ବନ୍ଦ ହେଇଯାଉଛି। ତ ଟିକେ ପରେ ପାର୍କଟା ବନ୍ଦ ହେଇଯିବ। ଆଉ ତା ଛଡ଼ା ଅନ୍ଧାର ବି ହେଇ ଆସିଲାଣି, ତ ସେଥିପାଇଁ ଭାବିଲୁ ଏଇଠି ଭିଡ଼ିଓଟା ଷ୍ଟପ୍ କରିଦେବୁ।
ଏତିକି କହିବୁ କି ନୟାଗଡ଼ ପାଇଁ ଗୋଟେ ବହୁତ ମାନେ ପ୍ରୋଜେକ୍ଟଟା ବଢ଼ିଆ ବଢ଼ିଆ ହେଇଛି।
ଭଲ ଆଗରୁ ତ ସେମିତି କିଛି ବହୁତ ବଡ଼ ପାର୍କ ନଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ବହୁତ ଭଲ ଅପସନ୍ ଆସିଯିବ ନୟାଗଡ଼ ଲୋକଙ୍କ ପାଇଁ।
ଆଉ ଖାସ କରିକି ଏଇଠି ହିଲ୍ଟାକୁ ଆସିଲା ପରେ ଗୋଟେ ମାନେ ନଜାରାଟା ଦେଖିଲେ ମାନେ ଲାଗୁଛି କି କେତେ ବଡ଼ ଏରିଆରେ କାମଟା ହେଇଛି।
କାହିଁକିନା ଏଠୁ ପୁରା complete park plus railway station ଯାଇ ଏରିଆ, ପାଖାପାଖି ଏରିଆ, ବ୍ୟାକଗ୍ରାଉଣ୍ଡରେ ପାହାଡ଼, ସବୁ ଭଲ ଦେଖାଯାଏ।
ପିଲାମାନଙ୍କୁ ନେଇକି ଆସିବାକୁ ଛୁଟି ଫୁଟିରେ ବହୁତ ବଢ଼ିଆ ଜାଗାଟେ, ମାନେ ଭଲ ଲାଗିବ। ଆଉ ସମୟ କହିବି ମିନିମମ୍ 2 ଘଣ୍ଟା ନେଇକି ଆସିବାକୁ ପଡ଼ିବ, ମିନିମମ୍ 2 ଘଣ୍ଟା, କାରଣ ବୁଲିବା ପାଇଁ ଟିକେ ସମୟ ଲାଗିବ। ଆଉ ଯେଉଁଠି ଆପଣ ଥକା ଲାଗିବ ରେଷ୍ଟ କରିବା ପାଇଁ ତ ମାନେ ଜାଗା ତ ଅଛି, ଆଉ ତଳେ ବସିପାରିବେ, ତା ଛଡ଼ା ବି ରେଷ୍ଟ କରିବାକୁ ଜାଗା ଅଛି। ବହୁତ ବଢ଼ିଆ ଜାଗାଟା ଲାଗିଲା। ଖାଲି ଏତିକି ଯେ ଏବେଟା ଇନକମ୍ପ୍ଲିଟ୍ ଅଛି, କମ୍ପ୍ଲିଟ୍ ହେଇଗଲେ ମାନେ ବହୁତ ଆହୁରି ସୁନ୍ଦର ଲାଗିବ।
ବହୁତ ଯେତେବେଳେ ଫୁଲ ଗଛ କମ୍ପ୍ଲିଟ୍ ବଢ଼ିଯିବ, ଲାଇଟ୍ ବଢ଼ିଯିବ, ଯେଉଁଟାକ ଅଧା ତିଆରି ହେଇଛି ପଥର ମୂର୍ତ୍ତି ଯାକ ସେଟା କମ୍ପ୍ଲିଟ୍ ହେଇଯିବ, ସେତେବେଳେ ବହୁତ ଭଲ ଲାଗିବ।
ମତେ ଲାଗୁଛି ଅନୁମାନିକ 2 ବର୍ଷ ପ୍ଲସ୍ ଲାଗିଯିବ ପୁରା କମ୍ପ୍ଲିଟ୍ ହେଇଯିବ।
ନ ଲାଗିପାରେ, କାହିଁକିନା 2024 ଇଲେକ୍ସନ୍ ଅଛି, ତ ନ ଲାଗି ବି ପାରେ।
ସେଇଟା ବି ସତ କଥା। ବାକି ସେ ଯୋଉ ବାହାନାରେ ବି ଜଲ୍ଦି ହେଇଗଲେ ମାନେ ଆହୁରି ବେଟର ଲାଗିବ। ମୁଁ କହିବା ଯେଉଁମାନେ
ଇଲେକ୍ସନ୍ ହଉ କିମ୍ବା କୌଣସି ବାହାନାରେ ହେଇଗଲେ ଲୋକଙ୍କୁ ଆଗ ମିଳିଯାଉ ପାର୍କଟା କମ୍ପ୍ଲିଟ୍ ହେଇକି। ଏବେ କମ୍ପ୍ଲିଟ୍ ହେଇନି କିନ୍ତୁ ଲୋକ ତ ଆସୁଛନ୍ତି, କିନ୍ତୁ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଆଉ ଟିକେ ଭଲ ଲାଗିବ।
ଭଲ ଆସିବ। ଦରକାର ପଡ଼ିଲେ ମାନେ ବାହାରୁ ଲୋକ, ଏବେ କ'ଣ କି ନୟାଗଡ଼ ଲୋକ ଆସୁଛନ୍ତି ହେଲା କି ମୁଁ ଯେମିତି ଆସିଛି, ମୋର ଏଠି ଅଛି ଜଣଙ୍କ ଘରେ, ତ ସେଥିପାଇଁ ପ୍ରାୟ ଆସିଯାଉଛି। ବାକି ଏବେ କ'ଣ କି ଲୋକ ପ୍ଲାନ୍ କରିବେ କି ନୟାଗଡ଼ ବଲାଙ୍ଗୀ ବନ୍ଧ ଆସିବେ,
ଭଞ୍ଜନଗର ପାର୍କ ଯିବା ପାଇଁ ଲୋକ ପ୍ଲାନ୍ କରିକି ବୁଲିବା ପାଇଁ ଦୂରରୁ ଯାଆନ୍ତି, ତ ସେମିତି ବଲାଙ୍ଗୀ ବନ୍ଧ ପାଇଁ ପ୍ଲାନ୍ କରିକି ଲୋକ ଆସିବେ ଯେତେବେଳେ କମ୍ପ୍ଲିଟ୍ ହେଇଯିବ।
ତ ଏଇଠି ଭିଡ଼ିଓଟା ଶେଷ କରୁଛୁ। କେମିତି କ'ଣ ଭିଡ଼ିଓଟା ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓ ଦେଖିକି କେବେ ପ୍ଲାନ୍ କରୁଛନ୍ତି ଆସିବା ପାଇଁ ତ ନିଶ୍ଚିତ ସେଇ ବିଷୟରେ ଜଣାଇବେ। ଆଉ ଭାଇ କମେଣ୍ଟରେ ବନାନ୍ତୁ, ମୋତେ ବତାନ୍ତୁ କେମିତି କ'ଣ ଲାଗୁଛି ଆପଣଙ୍କୁ, ତା ଅନୁସାରେ ଆମେ ଭିଡ଼ିଓଟାକୁ ଆଉ ଟିକେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବୁ। ଆଉ ଭଲ ଲାଗୁଛି ବି ନା ନାହିଁ ସେସବୁ ଜିନିଷ ଆପଣ କମେଣ୍ଟ ସେକ୍ସନରେ ପ୍ଲିଜ୍ ଫିଡ଼ବ୍ୟାକ୍ ଦେବେ। ଆଉ ଆଜି ପାଇଁ ଏତିକି, ଆଉ ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ। ତ ଏଇଟା ଆଉ ଗୋଟେ ଏଣ୍ଟ୍ରି ଅଛି, ହେଲେ ଏଇଟା ବୋଧେ ଏବେ ପବ୍ଲିକ୍ ପାଇଁ ଖୋଲା ହେଇନି। ଆଉ ରାତିର ନଜାରା ଯେମିତି ଆପଣ ଦେଖୁଛନ୍ତି ଷ୍ଟ୍ରିଟ୍ ଲାଇଟ୍ ଲାଗିଲା ପରେ
ବହୁତ ଏରିଆ ବି ବହୁତ ବଡ଼ ଅଛି, ସ୍ପେଶାଲି ବୋଟିଂ ପାଇଁ ଏରିଆଟା ବହୁତ ବଡ଼ ଅଛି।
ଗୋଟେ ସୁନ୍ଦର ଜାଗା। ହଁ ପରା।
ଏବେ ତ ବୋଟିଂ ଖୋଲା ହେଇନି, ଖୋଲିଲା ପରେ ଲୋକ ବହୁତ ଏନ୍ଜୟ କରିବେ।